ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବର୍ତ୍ତମାନ ନଜର ପକାଇବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସ୍ୱାସ୍ଥ୍ୟ ସେବାର ଏକ ନଗ୍ନ ଉଦାହରଣ କିଭଳି ଚାଲିଛି ଏବଂ ସାମ୍ନାକୁ ଆସିଛି ଆଜି। ଏ ଖବର ଦେଖିଲେ ଯେ କେହି କହିବ ଭଗବାନ ଭରସାରେ ଚାଲିଛି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବା। ଏ ଖବର ନୟାଗଡ଼ରୁ, ଖଣ୍ଡପଡ଼ାରୁ।
ଅନ୍ଧାରରେ ଭଗବାନଙ୍କ ଭରସାରେ ଜନ୍ମ ହେଲା ଶିଶୁ। ହସ୍ପିଟାଲରେ ଲାଇଟ୍ ଚାଲିଗଲା ଓ ପୁରା ହସ୍ପିଟାଲ ଅନ୍ଧାର ହୋଇଗଲା। ଆମେ କହୁଛୁ ଖଣ୍ଡପଡ଼ା ଏନ୍ଏସି ମୁଖ୍ୟ ଡାକ୍ତରଖାନାରେ ଗତ ରାତିରେ ସୃଷ୍ଟି ହୋଇଥିବା ଏକ ଅଭାବନୀୟ ପରିସ୍ଥିତିର କଥା। ନିକଟସ୍ଥ ଗାଁରୁ ପ୍ରସୂତି ପାଇଁ ଜଣେ ମହିଳା ଡାକ୍ତରଖାନା ଆସିଥିଲେ, କିନ୍ତୁ ସନ୍ଧ୍ୟାରେ ଲାଇନ୍ ଚାଲିଗଲା। ରାତିରେ ଯେତେବେଳେ ମହିଳା ଜଣକ ଯନ୍ତ୍ରଣା ଅନୁଭବ କଲେ, ସେତେବେଳେ ଆଉ କିଛି ଉପାୟ ନ ପାଇ ଏକ ଏମର୍ଜେନ୍ସି ଲାଇଟ୍ ଯୋଗାଡ଼ କରାଗଲା, କାରଣ ଆଉ କିଛି ଚାରା ହିଁ ନଥିଲା। ହସ୍ପିଟାଲରେ ଏକମାତ୍ର ଇନଭର୍ଟର ମଧ୍ୟ ଖରାପ ହୋଇଯାଇଥିଲା। ଏମର୍ଜେନ୍ସି ଲାଇଟ୍ର ସହାୟତାରେ ଶେଷରେ ଏହି ପ୍ରସବ କାମ କରାଯାଇଥିଲା। ସୌଭାଗ୍ୟବଶତଃ ଉଭୟ ମା ଓ ଶିଶୁ ଭଲ ଅଛନ୍ତି। ଏନେଇ ଖଣ୍ଡପଡ଼ା ଏନ୍ଏସି ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ସୂଚନା ଦେଇଛନ୍ତି।
ଲାଇଟ୍ ପଳେଇଥିଲା ଆକ୍ଚୁଆଲି, 15 ମିନିଟ୍ ଭିତରେ ଲାଇଟ୍ ଆସିଲା। ତା ଭିତରେ ଗୋଟେ ପେସେଣ୍ଟର ଡେଲିଭରି ହେଲା। ଏମର୍ଜେନ୍ସି ଲାଇଟ୍ରେ କରାହେଇଛି। ଏମର୍ଜେନ୍ସି ଲାଇଟ୍ଟା ରଖାହେଇଛି, ଯେତେବେଳେ ଲାଇଟ୍ ବାଇଚାନ୍ସ ଯଦି କେତେବେଳେ ଗଲା, ପେସେଣ୍ଟର କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଏମର୍ଜେନ୍ସି ଲାଇଟ୍ ରଖାହେଇଛି। ଇନଭର୍ଟର ଚାର୍ଜ ସରିଯାଇଥିଲା। 3 ଜଣ ଆସିଥିଲେ, ତା ଭିତରୁ ଗୋଟିଏ ପେସେଣ୍ଟର ଡେଲିଭରି ହେଲା।
ଖଣ୍ଡପଡ଼ା ଏନ୍ଏସି ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ଡାକ୍ତର କହିଛନ୍ତି, ଏମର୍ଜେନ୍ସି ଲାଇଟ୍ରେ ଏହି ପ୍ରସବ କରାଇବାରେ ରିସ୍କ ଥିଲା, କିନ୍ତୁ ଆଉ କିଛି ଉପାୟ ବି ନଥିଲା। ଏହି କଥାରୁ ଜାଣିହେବ ଯେ ଲାଇଟ୍ ଚାଲିଯାଇଥିବା ବେଳେ କ'ଣ ଅବସ୍ଥା ସୃଷ୍ଟି ହୋଇଥିଲା। ଏହି ଦୃଶ୍ୟ ହିଁ କହୁଛି ଆମ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କଥା।
ମେଡ଼ିକାଲ ସମସ୍ୟା ବର୍ତ୍ତମାନ ଫ୍ୟାନ୍ ବୁଲୁନି କି ମେଡ଼ିକାଲରେ ଲାଇନ୍ ବି ନାହିଁ, ଡକ୍ଟର ବି ଆଭେଲେବୁଲ୍ ନାହିଁ କି ନର୍ସମାନେ ବି ମଧ୍ୟ ଆସୁନାହାନ୍ତି ଆଭେଲେବୁଲ୍। ଅଭିଯୋଗ କରିଥିଲେ ବି କେହି ଶୁଣିବାର ନାହିଁ।
ଗରମ ହେଉଛି, ଫ୍ୟାନ ଚାଲୁନି।
ଦେଖନ୍ତୁ ଡାକ୍ତରଖାନାର ଏହି ଅବସ୍ଥା ନେଇ କ'ଣ କହୁଛନ୍ତି ସିଡିଏମ୍ଓ।
9:30 ବେଳକୁ ଲାଇନଟା ସେଠି ଯାଇଥିଲା, ଯାହା ମୋ ପାଖରେ ଖବର ଅଛି, ମୁଁ ଏମିତି ଜାଣିବାକୁ ପାଇଲି। 9:30 ବେଳକୁ ସେ ମେନ୍ ସର୍ଭିସ ୱେୟାରଟା ଟିକେ ନଷ୍ଟ ହେଇଯାଇଥିଲା, ଓଲ୍ଡ ହେଇଗଲାଣି ବୋଧେ। ତେଣୁକରି ଆମର ଗୋଟେ ଇଲେକ୍ଟ୍ରିସିଆନ ଜାଣିଥିବା ଲୋକ ଏବଂ ସର୍ଭିସ ୱେୟାର ଯିଏ କନେକ୍ଟ କରୁ ତାଙ୍କ ସେସ୍କୋ ନା କିଏ, ସେମାନଙ୍କୁ ଡକେଇକିରି ସେମାନେ ଦିଟା ଯାକ ଲାଗିକି ବାଇପାସ୍ କରିକି ନେଇକି ଗଲେ। 12ଟା 30 ମିନିଟରେ ଆସିଲା ରାତି ଏବଂ ବର୍ତ୍ତମାନ ଠିକ ଅଛି, ଲାଇନ ତ କିଛି ଅସୁବିଧା ନାହିଁ। ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ଜେନେରେଟର ବୋଧେ ଟିକେ କଣ ଖରାପ ଥିବ, ସେଟା ଆମେ ଆଉ ସେମାନେ ମତେ ଯାହା କହିଲେ ଜେନେରେଟର ଟିକେ ଅସୁବିଧା ହେଲା ଏବଂ ସେଇ ଯୋଗୁଁ ଆମେ କରିପାରିଲୁ, କିନ୍ତୁ ଆମେ ଭାବିଥିଲୁ ଜଲ୍ଦି ହେଇଯିବ ବୋଲି, ସେ ଯୋଗୁଁ ଜେନେରେଟର ଲଗେଇ ନଥିଲେ ବୋଲି କହିଲେ ସେମାନେ।
ଅନ୍ଧାରରେ ପ୍ରସବ ସୌଭାଗ୍ୟବଶତଃ ଠିକ୍ ରହିଲା, କିନ୍ତୁ ଏହା କେତେ ବିପଜ୍ଜନକ ଥିଲା ତାହା ଜଣେ ସାଧାରଣ ଲୋକ ବି ଅନୁମାନ କରିପାରିବ। ଆଉ ଏଭଳି ଅବସ୍ଥା ପାଇଁ ସରକାର ହିଁ ଉତ୍ତରଦାୟୀ। ଖଣ୍ଡପଡ଼ାରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।
ପ୍ରଶ୍ନ ଉଠୁଛି, ଦାୟୀ କାହାକୁ କରାଯିବ ଏବଂ ଏଭଳି ଘଟଣା ପାଇଁ ପ୍ରକୃତିରେ କିଏ ଦାୟୀ ରହିବ? ଆମର ବ୍ୟବସ୍ଥା ଅନୁସାରେ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ପ୍ରତ୍ୟେକଟି ହସ୍ପିଟାଲରେ ଜେନେରେଟର ଏବଂ ଅଲ୍ଟରନେଟିଭ ପାୱାର ସିଷ୍ଟମର ବ୍ୟବସ୍ଥା ରହିବ, କିନ୍ତୁ এই ক্ষেত্রে কাহিঁকি ବ୍ୟତିକ୍ରମ ଘଟିଲା? ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ସମାଜସେବୀ ପୁଷ୍ପା ଦାସ ଏବଂ ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ସିଂ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରକାରଙ୍କ ତରଫରୁ ପ୍ରକୃତିରେ ଏ ନେଇ କ'ଣ ଜବାବ ରଖାଯିବ?
ଏକରେ ଯେଉଁ ଘଟଣା ଆପଣ ଆଜି ଲୋକଲୋଚନକୁ ଆଣିଲେ, ଏଇଟା ସେଠି ବିକଳ୍ପ ବ୍ୟବସ୍ଥା ଆପଣଙ୍କର ସବୁ ଜିଲ୍ଲା ହସ୍ପିଟାଲ ଗୁଡ଼ାକରେ, ସବ୍ ଡିଭିଜନ ହସ୍ପିଟାଲ ଗୁଡ଼ାକରେ, ବ୍ଲକ ଲେଭେଲ ହସ୍ପିଟାଲ ଗୁଡ଼ାକରେ ସବୁଠି ବିକଳ୍ପ ବ୍ୟବସ୍ଥା, ଅଲ୍ଟରନେଟିଭ ଲାଇନ୍ର ବ୍ୟବସ୍ଥା ଅଛି, ଜେନେରେଟର ବ୍ୟବସ୍ଥା ଅଛି, ଇନଭର୍ଟର ବ୍ୟବସ୍ଥା ଅଛି। ତା ସଙ୍ଗେ ସଙ୍ଗେ ଏକ୍ସଟ୍ରା ଡେଲିଭରି ପଏଣ୍ଟ ରାଜ୍ୟରେ ଡିକ୍ଲେୟାର ହେଇଛି କେତେଟା ପଏଣ୍ଟରେ, ଯେଉଁଠି ଡେଲିଭରି ସଂଖ୍ୟା ବଢ଼େ, ସେଠି ମଧ୍ୟ ବିକଳ୍ପ ବ୍ୟବସ୍ଥା ଅଛି। ତା ସଙ୍ଗେ ସଙ୍ଗେ ଭ୍ୟାକ୍ସିନେସନ ସେଣ୍ଟର, ଯେଉଁଠି ଟୀକାଦାନ କରାଯାଏ, ସେଠି ମଧ୍ୟ ଅଲ୍ଟରନେଟିଭ ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ କରାଯାଇଛି କ'ଣ ନା, ଏବେ ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଗୁଡ଼ିକରେ 100 ବେଡେଡ୍ MCH, ଯେଉଁଠି ମଦର ଚାଇଲ୍ଡ କେୟାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବେଡ୍ ତିଆରି କରାଯାଉଛି ଏବଂ ଏହାର କମ୍ପ୍ଲିସନ ପୁରୀରେ ସରିଲାଣି ଏବଂ ଏଇଟା ମୟୂରଭଞ୍ଜରେ କମ୍ପ୍ଲିଟ୍ ହେବାକୁ ଯାଉଛି।
ଓକେ ଆଜ୍ଞା, ଶୁଣିବାକୁ ଭଲ ଲାଗିଲା ଶ୍ରୀଯୁକ୍ତ ସୁଭାଷ ସିଂ, ଶୁଣିବାକୁ ଭଲ ଲାଗିଲା, ବାସ୍ତବ ଚିତ୍ର ଅଲଗା କଥା କହୁଛି।
ଶୁଣିବାକୁ
ଏମର୍ଜେନ୍ସି ଲାଇଟ୍ରେ ଡେଲିଭରି ହେଉଛି।
ଏ ସମ୍ପର୍କରେ ମୁଁ କହିବାକୁ ଚାହେଁ, ଇମର୍ଜେନ୍ସି ଲାଇଟ୍ରେ କାହିଁକି ହେଲା, ତାଙ୍କ ଲାଇନ୍ ବିକଳ୍ପ ବ୍ୟବସ୍ଥା ଜେନେରେଟର ଚାଲିବାକୁ ହେଲେ ଟିକେ ସମୟ 10-15 ମିନିଟ୍ ଦରକାର। ଯେଉଁ 24 ଆୱାର୍ସ ମୁଁ ଯାହା ଇନଫର୍ମେସନ୍ ସଂଗ୍ରହ କରିଛି, 24 ଆୱାର୍ସ ସେଠି ଜେନେରେଟର ଅପରେଟର ନଥାନ୍ତି, ସେମାନେ କିଏ ୱାର୍ଡ ସହିତ ସମ୍ପୃକ୍ତ ଥାନ୍ତି, ଆସିବା ପାଇଁ ଟିକେ ଟାଇମ୍ ଦରକାର ପଡ଼େ।
ଓକେ ଓକେ ଓକେ,
ଏବଂ ଏ ଆରେଞ୍ଜମେଣ୍ଟ ହେଉଛି 15 ମିନିଟ୍ର ବ୍ୟାପାର, ନା 15 ମିନିଟ୍ରେ ଲାଇଟ୍ ଆସିଗଲା।
15 ମିନିଟ୍ରେ ଲାଇଟ୍ ଆସିଯାଇଥିଲା, ଲାଇଟ୍ ଆସିଗଲା।
ଏବଂ ଆର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଶୁଣନ୍ତୁ, ସାମଗ୍ରିକ
ମୁଁ ଆପଣଙ୍କୁ ତଥ୍ୟ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ସିଂ, 15 ମିନିଟ୍ରେ ବିଲକୁଲ ଲାଇଟ୍ ଆସିନାହିଁ। ଦିନ 3ଟାରେ ଲାଇଟ୍ ପ୍ରଥମେ କଟିଲା, କୋଉଥିପାଇଁ କଟିଲା ଏ ବାବଦରେ ସମସ୍ତେ ଅଜ୍ଞ ରହିଲେ। ବିଜୁଳି ବିଭାଗ ପାଖକୁ ଖବର ଗଲା, ବିଜୁଳି ବିଭାଗ ଜାଣିପାରିଲା ନାହିଁ ବର୍ତ୍ତମାନ ସମୟରେ। ତାପରେ ଇନଭର୍ଟର ଲାଗିଲା, ଇନଭର୍ଟର ଲାଗିଲା 3ରୁ 4 ଘଣ୍ଟା, ଜେନେରେଟର 15 ମିନିଟ୍ ଭିତରେ ଅନ୍ ହୋଇନାହିଁ। ସନ୍ଧ୍ୟା 6ଟା ଯାଏଁ ଇନଭର୍ଟର କାମ କଲା, ଇନଭର୍ଟର ତଥାପି କାମ କଲା 3 ଘଣ୍ଟା ଯାଏଁ, ତାପରେ ଲାଇଟ୍ ଆସିଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟା 6ଟାରୁ ତାପର ତାର 3, 4, 5 ଘଣ୍ଟା ପର୍ଯ୍ୟନ୍ତ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ହେଲା ନାହିଁ। ଆମ ପ୍ରତିନିଧି ବିଜୁଳି ବିଭାଗ ସହିତ ଯୋଗାଯୋଗ କଲେ, ରାତିରେ ସେମାନେ କହିଲେ ଯେ ତାର କିଣା ଯାଉଛି ଏବଂ ଠିକ୍ ସମୟରେ ପଦକ୍ଷେପ ନିଆଯିବ, ତଥାପି ଲାଇଟ୍ ଆସିଲା ନାହିଁ। ଜଣେ ନବଜାତ ଶିଶୁ ହସ୍ପିଟାଲରେ ଥିଲେ, ଏହାପରେ 3 ଜଣ ଡେଲିଭରି ପାଇଁ ଆସିଥିଲେ, ସେଇଥିରୁ ସେ ମଧ୍ୟରୁ ଜଣଙ୍କର ଡେଲିଭରି ଏମର୍ଜେନ୍ସି ଲାଇଟ୍ରେ କରାଗଲା। ଜେନେରେଟର ବିଲକୁଲ ବି ଅନ୍ ହେଇନାହିଁ, 10ରୁ 15 ମିନିଟ୍ର କଥା ତ ଦୂରରେ ଥାଉ।
ଏ ସମ୍ପର୍କରେ ଶୁଣନ୍ତୁ, ବିଦ୍ୟୁତ ବିଭାଗ ସହିତ ସଂଯୋଗରେ ତ୍ରୁଟି ବିଚ୍ୟୁତି କେଉଁଠି ଥାଇପାରେ, ସେଟା ଶୁଣନ୍ତୁ ଶୁଣନ୍ତୁ, ନା ଶୁଣନ୍ତୁ, ଗୋଟିଏ କଥା ହେଉଛି, ମୁଁ ଆପଣଙ୍କୁ ବାର ବାର କହିଛି, ତିନି ପ୍ରକାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଅଛି, ଇନଭର୍ଟର ଅଛି, ଜେନେରେଟର ଅଛି, ତା ସଙ୍ଗେ ଇମର୍ଜେନ୍ସି ଲାଇଟ୍ ବି ରଖାଯାଇଛି ଏବଂ ବିକଳ୍ପ ଲାଇନ୍ର ମଧ୍ୟ 2 ଫେଜ୍ ରଖାଯାଇଛି।
ଆପଣ 10ରୁ 15 ମିନିଟ୍ ଭିତରେ ଜେନେରେଟର ଅନ୍ କରିପାରି ନାହାନ୍ତି ସେ ଖଣ୍ଡପଡ଼ା ହସ୍ପିଟାଲରେ। ଆଜ୍ଞା ଆଜ୍ଞା,
ତା ଯଦି ନା ଯଦି ଫେଲ୍, ଶୁଣନ୍ତୁ, ସେ ସମ୍ପର୍କରେ ମଧ୍ୟ ଆମେ ଶିକ୍ଷା ନେଇ ତାକୁ ବି ତାର ଅତିକ୍ରାନ୍ତ କରିବାକୁ ଚେଷ୍ଟା କରାଯିବ।
ତଥାପି ଏଠି ସବୁ କିଛି ଫେଲ୍ ମାରିଲା। କେବେ ଶିକ୍ଷା ନିଆଯିବ ଶ୍ରୀଯୁକ୍ତ ସୁଭାଷ ସିଂ, କେବେ ପ୍ରକୃତରେ ଶିକ୍ଷା ନିଆଯିବ?
ଯେଉଁଠି ନା ବିଦ୍ୟୁତ ବିଭାଗର ଯଦି ତ୍ରୁଟି ବିଚ୍ୟୁତି ଏଥିରେ ପରିଲକ୍ଷିତ ହେବ ଏ ଘଟଣା ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେବାକୁ ବାଧ୍ୟ ହେବେ ସରକାର।
ଓକେ, ଶ୍ରୀମତୀ ପୁଷ୍ପା ଦାସ, ଆପଣଙ୍କର ପ୍ରତିକ୍ରିୟା କ'ଣ ଯେ ବର୍ତ୍ତମାନର ସମୟରେ ବି ଜଣେ ଯେତେବେଳେ ରୋଗୀ ହସ୍ପିଟାଲକୁ ଭଲ ହେବାକୁ ଯାଉଛି, ତା ମନରେ ମଧ୍ୟ ପ୍ରଶ୍ନ ଉଠିବ ଯେ ସେ ଯେଉଁ ହସ୍ପିଟାଲକୁ ଯାଉଛି ସେଠିରେ ଭଲ ସ୍ୱାସ୍ଥ୍ୟ ସେବା ତାକୁ ମିଳିବ କି ନାହିଁ। ଏଇ ଗୋଟେ ଦ୍ୱନ୍ଦ୍ୱ ଏବଂ ଏଇ ଗୋଟେ ଚିନ୍ତାଧାରା ନେଇ ଜଣେ ପେସେଣ୍ଟ ହସ୍ପିଟାଲକୁ ଯିବ କି ବର୍ତ୍ତମାନ ସମୟରେ?
ଆପଣଙ୍କ ପାଖରେ ରିପୋର୍ଟ ଥିବ କି ନାହିଁ ମୁଁ ଜାଣେ ନା, କିନ୍ତୁ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଥିଲା, 2013ର ୟୁନିସେଫର ରିପୋର୍ଟ ଅନୁସାରେ ଆମ ଓଡ଼ିଶା ହେଉଛି ହଜାରରେ 65 ଜଣ ଶିଶୁ ମରନ୍ତି ଆମ ଓଡ଼ିଶାରେ।
ଆଜ୍ଞା
ମଧ୍ୟପ୍ରଦେଶ 1 ନମ୍ବର, ଆମ ଓଡ଼ିଶା ହେଉଛି 2 ନମ୍ବର।
ଓକେ
ମଧ୍ୟପ୍ରଦେଶରେ 73 ଜଣ, ଆମ ଓଡ଼ିଶାରେ 65 ଜଣ। ତ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଆମ ରାଜ୍ୟର 1373ଟି ଡାକ୍ତରଖାନାରେ PHC CHCରେ ଓଟି ନାହିଁ, ଆପଣ ଭେରିଫିକେସନ୍ କରିବେ।
ଓକେ ଓକେ
ଆମ ରାଜ୍ୟର 1010ଟି ଡାକ୍ତରଖାନାରେ ମହିଳା ଗାଇନୋକୋଲୋଜିଷ୍ଟ ନାହାନ୍ତି। ଆମ ରାଜ୍ୟର 141ଟି ଡାକ୍ତରଖାନାରେ କୌଣସି ବିଦ୍ୟୁତର ସଂଯୋଗ ନାହିଁ କିମ୍ବା ଇନଭର୍ଟର ନାହିଁ, କିମ୍ବା ଆପଣ ଯାହା ଯାହା ବୈଜ୍ଞାନିକ ପଦ୍ଧତି ଆଲୁଅ ଦେବା ପାଇଁ ଯାହା ଅଛି ସେଗୁଡ଼ା ସବୁ ନାହିଁ। ତ ଆମ ରାଜ୍ୟର 241ଟି ଡାକ୍ତରଖାନାରେ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ତ ଏଇଠି ଆମେ କେମିତି ଭାବିବା ଯେ ଡାକ୍ତରଖାନାରେ ଆମେ ଭଗବାନଙ୍କର ତ ରକ୍ଷା ଆମ ରାଜ୍ୟରେ କରାଯାଇପାରିଲାନି, ଦାରୁର ଯାହା ଅବସ୍ଥା ହେଲା। ତ ଏଠି ମଣିଷ ବାବା ମାତାଙ୍କ ଆଶ୍ରୟ ନେବ, ଠାକୁର ଠାକୁରାଣୀଙ୍କ ଆଶ୍ରୟ ନେବ।
ପ୍ରକୃତରେ ଏଇଟା କ'ଣ ଦର୍ଶାଉଛି ଯେ ପ୍ରକୃତରେ ଆମେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆମେ ବିଫଳ, ନା ଏଇଟା ଗୋଟେ କେବଳ ଗୋଟେ ତ୍ରୁଟି ବିଚ୍ୟୁତି ହିସାବରେ ଆମେ ୟାକୁ ଦେଖିନେବା?
ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। କଟକ ବଡ଼ ମେଡିକାଲରେ ଗୋଟେ MRI, ଗୋଟେ ଏକ୍ସରେ ଯେଉଁ ଟେଷ୍ଟ କରିବା ପାଇଁ ଅଛି, ସେଟା 24 ଘଣ୍ଟା ଖୋଲା ରୁହେନି। ଆପଣ ଜାଣିଥିବେ ସିଟି ସ୍କାନ୍ ଏଗୁଡ଼ା 24 ଘଣ୍ଟା ଖୋଲା ରୁହେନି।
ଓକେ,
ତ କାହିଁକି ନା ସେ 5ଟା ପରେ ସେଟା ବନ୍ଦ ହେଇଯିବ। ସରକାର ତ ମେସିନ୍ ଦେଇଛନ୍ତି, ସରକାର ଷ୍ଟାଫ୍ ଦେଇନାହାନ୍ତି କି ମେସିନ୍ ଖରାପ ଅଛି, କାହିଁକି ସେ ଯନ୍ତ୍ର ଗୁଡ଼ିକ 24 ଘଣ୍ଟା ଖୋଲା ରହୁନି, କାମ କରୁନି? ତା ଅର୍ଥ ସେମାନେ ଚାହୁଁଛନ୍ତି ଲୋକ 5ଟା ପରେ ଯିଏ ଆସିବ ସିଏ ସରକାରୀ ସେବା ନ ପାଇ ପଇସା ଖର୍ଚ୍ଚ କରି ପ୍ରାଇଭେଟ କ୍ଲିନିକକୁ ଯିବା।
ୟାକୁ ଗୋଟେ ଶ୍ରୀମତୀ ପୁଷ୍ପା ଦାସ, ଆପଣ ଏକ ଭିନ୍ନ ଦିଗକୁ ଯାଉଛନ୍ତି, ମୁଁ ସେ ଦିଗକୁ ଆପଣଙ୍କୁ ସୁଯୋଗ ଦେବିନି। ମୋର ପ୍ରଶ୍ନ ଆପଣଙ୍କୁ ସ୍ପଷ୍ଟ ଭାବରେ ଯେ ଆଜିର ଦିନରେ ମଧ୍ୟ ଆମେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଥା କୁହାଯାଉ, ଖଣ୍ଡପଡ଼ାରେ ଯୋଉ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା, ଆମେ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ନା ଏଟା ଗୋଟେ ସିମ୍ପଲ ଗୋଟେ ତ୍ରୁଟି ବିଚ୍ୟୁତି ହିସାବରେ ୟାକୁ ଦେଖାଯିବ?
ଆପଣ ଖଣ୍ଡପଡ଼ା କାହିଁକି? ଆପଣ ଏଇଠି ଗାଡ଼କଣ ଯାଉନାହାନ୍ତି, ଯୋଉ CHC ଅଛି ତାଲା ପଡ଼ିକି ଅଛି, କେହି ନାହାନ୍ତି। ଆପଣ ଖଣ୍ଡପଡ଼ା ଆଡ଼େ କାହିଁ ଯାଉଛନ୍ତି? ଭୁବନେଶ୍ୱରର ଯେତେ CHC ଅଛି, ଯେତେ ମେଡିକାଲ ଅଛି, ଆପଣ ଚାଲୁନାହାନ୍ତି 9 ନମ୍ବର ହସ୍ପିଟାଲରେ କ'ଣ ହେଇଛି ଦେଖିବା, ଆପଣ ଚାଲୁନାହାନ୍ତି 4 ନମ୍ବର ହସ୍ପିଟାଲରେ କ'ଣ ହେଇଛି ଦେଖିବା, ଆପଣ ଗାଡ଼କଣ ହସ୍ପିଟାଲ କ'ଣ ହେଇଛି ଦେଖୁନାହାନ୍ତି, ଆପଣ 3 ନମ୍ବରରେ ହସ୍ପିଟାଲରେ କ'ଣ କ'ଣ ଅବସ୍ଥା ହେଇଛି ଦେଖୁନାହାନ୍ତି।
ଅର୍ଥାৎ ପ୍ରତିଶ୍ରୁତି ସବୁ ଜାଗାରେ ପାଣିର ଗାର ଏବଂ ଯେଉଁ ଯୋଜନା ସବୁ କଥା କୁହାଯାଉଛି, ଯେଉଁ କଥା ସୁଭାଷ ସିଂ କିଛି ସମୟ ପୂର୍ବରୁ ଉଲ୍ଲେଖ କରିବାକୁ ଚାହୁଁଥିଲେ,
ନିଶ୍ଚିତ ଭାବରେ 80, 90 ଦଶକରେ ଯୋଉଠି 20ଟା ଶଯ୍ୟା ଥିଲା ସେଠି ନାହିଁ। 4 ନମ୍ବର ହସ୍ପିଟାଲରେ କ'ଣ ଅବସ୍ଥା କହୁନାହାନ୍ତି?
ଏଟାକୁ
ଭୁବନେଶ୍ୱରରେ ଆମେ ତ ଏଇଟା କ'ଣ ସ୍ମାର୍ଟ ସିଟି କରୁଛେ?
ଅନ୍ଧାରୀ ଚିକିତ୍ସାକୁ କେବଳ ଗୋଟେ ସାମାନ୍ୟ ତ୍ରୁଟି ବିଚ୍ୟୁତି ହିସାବରେ ଦେଖାଯିବ ନା ଏଇଟା ଗୋଟେ ବଡ଼ ଫେଲିଓର ହିସାବରେ ଦେଖାଯିବ?
ନିଶ୍ଚିତ ଭାବରେ ନା, ତ୍ରୁଟି ବିଚ୍ୟୁତି ନୁହେଁ, ଇଚ୍ଛାକୃତ ଭାବରେ ତ୍ରୁଟି।
ଇଚ୍ଛାକୃତ ଭାବରେ ତ୍ରୁଟି, ୟାକୁ ଦୂରେଇ ଦିଆଯାଇ ପାରିଥାନ୍ତା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଏ ବାବଦରେ ପ୍ରକୃତରେ କ'ଣ କହିବାକୁ ଚାହିଁବେ?
ଏଇଟା ଶୁଣନ୍ତୁ, ଏଇଟା ଶୁଣନ୍ତୁ, ଆପଣ ଯୁକ୍ତି ଛଳିଲେ କିଏ ଗୋଟେ ପଲିଟିକାଲ ପୋଜିସନ ପୁଷ୍ପା ମ୍ୟାଡାମ ନେଉଛନ୍ତି, ତାଙ୍କ ପଲିଟିକାଲ ଭୂମିକା
କାରଣ ପୁରା ସମ୍ପୂର୍ଣ୍ଣ ସବୁ ମେକାନିଜମ ଏଠି ଫେଲ୍ ମାରିଛି।
ନାଇଁ ସୁଭାଷିନୀ, ସତ
ଅଛି।
ଆପଣ
କଥା କହୁଛୁ
ଶୁଣନ୍ତୁ,
ଆପଣଙ୍କର ଷ୍ଟାଣ୍ଡ କ୍ଲିୟର
ଆମେ
ଆଜି ଦିନରେ ଶୁଣନ୍ତୁ,
କରିଦିଅନ୍ତୁ।
ସତ କଥା କହୁଛେ।
ଆଜି ଦିନରେ ହସ୍ପିଟାଲ ଗୁଡ଼ିକର ନବୀକରଣ ଯେଉଁ ରେଟ୍ରେ ବଢ଼ିଛି, ହସ୍ପିଟାଲରେ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯାଉଛି, କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଉଛି, ଏନ୍ଆର୍ଏଚ୍ଏମ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି, ସଂଖ୍ୟା ବଢ଼ିବା ପାଇଁ।
600 ଡାକ୍ତର ତ ଆମେ ଲାପତା ନା, ଆପଣ 600 ଡାକ୍ତର ତ ଲାପତା ଏପର୍ଯ୍ୟନ୍ତ ମିଳିନାହାନ୍ତି।
ଏକରେ ସେ କଥା କହିଲେ କ'ଣ ହେବ? ଓଡ଼ିଶାର ସ୍ଥିତିକୁ ବିଚାର ନ କରିକି ଆମେ କହିଲେ ଆମ ମେଡିକାଲ କଲେଜ 3ଟା ଥିଲା 50 ବର୍ଷ ତଳେ, ପୁଷ୍ପା ମ୍ୟାଡାମ କୋଉଠି ଥିଲେ?
ନା ଶ୍ରୀଯୁକ୍ତ ସୁଭାଷ ସିଂ,
ବକ୍ତବ୍ୟ ଦେଲେ ହେବ ନା?
ଆପଣ
ନା, ନ ଚାଲେ।
ନାଇଁ ଶ୍ରୀଯୁକ୍ତ ସୁଭାଷ ସିଂ,
କହୁନାହାନ୍ତି, ଆପଣ କହୁନାହାନ୍ତି ଏଠି ଯୋଉ ଆମେ କାହିଁ କୋଉଠି ରହିବୁ, ଆମେ କାହିଁ କୋଉଠି ରହିବୁ?
ମୋ କଥା ଶୁଣନ୍ତୁ, ଓଡ଼ିଶାରେ ନା, ମୋ କଥା ମୁଁ ଆପଣ କହିଲା ବେଳେ କହିନଥିଲି, ମୁଁ କହିସାରେ କହିବେ ବକ୍ତବ୍ୟ। ଆପଣ ଯାହା କହିବା କଥା ସରକାର ଉପରେ ଶ୍ରାଦ୍ଧ କରନ୍ତୁ, ମୋର କହିବାର ନାହିଁ।
କିଛି ଶ୍ରାଦ୍ଧ କରିବା ଦରକାର ନାହିଁ, ଯୋଉଟା ସତ ସେଇଟା କହୁଛି।
ଆପଣ ଶୁଣନ୍ତୁ, ଗୋଟିଏ କଥା ହେଉଛି ଆଜି ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ବଡ଼ ଅଗ୍ରଗତି ପରିଲକ୍ଷିତ ହେଇଛି।
ଏମର୍ଜେନ୍ସି ଲାଇଟ୍ରେ ଅପରେସନ ହୋଇଛି, ଏମର୍ଜେନ୍ସି ଲାଇଟ୍ରେ
ଖାଲି ନୁହେଁ ଏମର୍ଜେନ୍ସି କଥା ଖାଲି ନା,
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି,
ଅପରେସନ ହୋଇଛି।
ଆପଣ ଶୁଣନ୍ତୁ, ଆପଣ ଗୋଟିଏ ଦିଗ କଥା ଦେଖିଲେ ହେବନି, ସାମଗ୍ରିକ ଶୁଣନ୍ତୁ।
ନା ଏଇଟା ଫ୍ୟାକ୍ଟ ଶ୍ରୀଯୁକ୍ତ ସୁଭାଷ ସିଂ। କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସମାନ ଗୋଟେ ଜିନିଷ ହୋଇଥିଲା ଏବଂ ଗୋଟେ କ୍ୟାଣ୍ଡେଲ ଲାଇଟ୍ରେ ଯେତେବେଳେ ଅପରେସନ ହେଇଥିଲା ତାକୁ ନେଇ
ନା ମୁଁ ଆପଣ ନା ମୁଁ ଶୁଣନ୍ତୁ, ଆପଣଙ୍କର ନା
ନିଶ୍ଚିତ ଭାବରେ।
କ୍ୱେଶ୍ଚିନ୍ ଉଠିଥିଲା। ଓକେ, ଆମ ସହିତ ସିଡିଏମଓ ଅଛନ୍ତି ବର୍ତ୍ତମାନ ସମୟରେ ଫୋନ ଲାଇନରେ ହାଡୁବନ୍ଧୁ ରାଉତରାୟ।
ଗୋଟିଏ
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ ଏବଂ ଜାଣିବାକୁ ଚାହିଁବୁ ଯେ ଆଜ୍ଞା ଯେ ପ୍ରକୃତରେ ଯୋଉ ଘଟଣା ବର୍ତ୍ତମାନ ସମୟରେ ଘଟିଥିଲା ଏବଂ ଯାହାକୁ ନେଇ ବିତର୍କ ଚାଲୁଛି ଯେ ପ୍ରକୃତରେ ଏଇଟା କାହିଁକି ଏମିତି ହେଲା ଏବଂ ଏ ବାବଦରେ ପ୍ରକୃତରେ କୋଉଠି ତ୍ରୁଟି ବିଚ୍ୟୁତି ରହିଲା।
ଶୁଣାଯାଉଛି କ'ଣ କହୁଛି?
ଡକ୍ଟର ରାଉତରାୟ, ଆପଣ ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଖଣ୍ଡପଡ଼ା ହସ୍ପିଟାଲରେ ଯେଉଁ ପ୍ରକାର ଘଟଣା ଘଟିଲା ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ବିତର୍କ ଆରମ୍ଭ ହେଉଛି ଯେ କୋଉ ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ କାହିଁକି ସେଠି ଗୋଟେ ଏମର୍ଜେନ୍ସି ଲାଇଟ୍ ମାଧ୍ୟମରେ ଡେଲିଭରି କରାଗଲା। ଡକ୍ଟର ରାଉତରାୟ, ଆପଣ ଶୁଣିପାରୁଛନ୍ତି? ଓକେ, ଠିକ ଅଛି, କିଛି ସମୟ ଭିତରେ ଫେରିବାକୁ ଚେଷ୍ଟା କରିବି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ମୁଁ କହିବାକୁ ଚାହେଁ, ଆଜି ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆମେ ପାଉଛୁ ବା ପାଇବାକୁ ଯାଉଛୁ, ଏବଂ ଏଟା ଗୋଟେ ସାଧାରଣ ଲୋକ ମଧ୍ୟ ଚିକିତ୍ସା ନା ଆପଣ ଶୁଣନ୍ତୁ, ଏଇ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଇ ସମୟ ଭିତରେ, ଏଇ 5 ବର୍ଷ ଭିତରେ ଦେଖିବେ, କୋଠାବାଡ଼ିର ସଂଖ୍ୟା, ବେଡ୍ର ସଂଖ୍ୟା, କର୍ମଚାରୀଙ୍କ ସଂଖ୍ୟା, ଡାକ୍ତର ଅଭାବକୁ ପୂରଣ କରିବା ପାଇଁ ନିଜସ୍ୱ ସରକାର 5ଟା ମେଡିକାଲ କଲେଜ ଖୋଲିବାକୁ ଯାଉଛନ୍ତି, ଯେଉଁ ସ୍ଥିତିକି ଅଗ୍ରଗତି ହେଉଛି 50 ବର୍ଷ ଧରି ଯେଉଁଟା ସମସ୍ୟା ଥିଲା ଓଡ଼ିଶା ପାଇଁ, ଆଜି ଦିନରେ ବି ସେ ପ୍ରାଇଭେଟ ପାର୍ଟି କଥା କୁହନ୍ତୁ ବା ଅନ୍ୟାନ୍ୟ କମ୍ପାନୀ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର କମ୍ପାନୀ ଅଛନ୍ତି, ସେମାନେ ନାଲକୋଠୁ ଆରମ୍ଭ କରି ଯେଉଁ ସରକାରୀ ସଂସ୍ଥା ଉଦ୍ୟୋଗ, ସରକାରୀ ଉଦ୍ୟୋଗ ଯାହା କହୁଛେ, ସେମାନେ ଯେଉଁ ଆଜି ଉଦ୍ୟମ ଆରମ୍ଭ କରିଛନ୍ତି, ଅତୀତରେ ନଥିଲା।
କିନ୍ତୁ ଆପଣ ବେସିକ ଫାସିଲିଟି ଯୋଗାଇ ଦିଆଯାଇ ପାରୁନି ହସ୍ପିଟାଲରେ। ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ସୁଭାଷ ସିଂ, ୟାକୁ ଏମିତି ଦେଖାଯିବ କି ଯେ ଉପରେ ପାଣି ଟାଙ୍କି ବସିବ, ତଳକୁ ପାଇପ୍ ସଂଯୋଗ ହେଇନଥିବ, ଲୋକେ ତଳେ ପାଣି ପାଇଁ ଅପେକ୍ଷା କରିଥିବେ, ସିଚୁଏସନ କିଛି ସେମିତି।
ନା ସେମିତି ଆସେ ଓଡ଼ିଶାରେ ସେ ନା
ଆପଣ କୋଠାବାଡ଼ି ତିଆରି କରିଦେବେ, ଡାକ୍ତରଖାନା ସଂଖ୍ୟା ବଢ଼େଇ ଦେବେ, ମେଡିକାଲ ସିଟ୍ ସଂଖ୍ୟା ବଢ଼େଇ ଦେବେ, କିନ୍ତୁ ବେସିକ ଫାସିଲିଟି ଆପଣ ଯୋଗାଇ ପାରୁନାହାନ୍ତି।
ସେ ସ୍ଥିତି ଓଡ଼ିଶାରେ ନାହିଁ। ନା ନାଇଁ, ଆପଣ ଦେଖନ୍ତୁ, ଆଜି ଦିନରେ ବି ମେଡିକାଲ ଚିତ୍ର ଯଦି ଦେଖିବେ, ଖୋଦ୍ ରାଜଧାନୀ ଦିଲ୍ଲୀରେ ବି ଦେଖିବେ କ୍ୱାକ୍ ସଂଖ୍ୟା କେତେ ଅଛି ଆଜି ଦିନରେ ବି ଦିଲ୍ଲୀରେ ରାଜଧାନୀ ଖୋଦ୍
ଆଜ୍ଞା ଓକେ, ଆପଣ ଆକ୍ସେପ୍ଟ କରିଦିଅନ୍ତୁ, ଆପଣ ଆକ୍ସେପ୍ଟ କରିଦିଅନ୍ତୁ ଯେ ଏଇଟା ଗୋଟେ ମିଷ୍ଟେକ୍ ଥିଲା, ଏଇ ମିଷ୍ଟେକ୍ ଆଗକୁ ରିପିଟ୍ ହବନି ଏଇଟା।
ଆଜି ଓଡ଼ିଶାରେ ଏକରେ ମୁଁ ଆପଣଙ୍କୁ କହିଛି, ଗୋଟିଏ ଦୁଇଟା ଘଟଣା ଯେଉଁ ଦୁର୍ବଳତା ପରିଲକ୍ଷିତ ହେଉଛି ତାକୁ ଆମେ ଗ୍ରହଣ କେବେ ତାକୁ ଇଗ୍ନୋର କରିନୁ ବା ଏଡ଼େଇ ଯାଉନାହୁଁ, ସେଥିରୁ ମଧ୍ୟ ଶିକ୍ଷା ନେଉଛୁ, ଏଟା କିନ୍ତୁ ସେକେଣ୍ଡ ଟାଇମ୍ ରିପିଟେସନ ହେବନି।
ମୁଁ ଆପଣଙ୍କୁ ତଥ୍ୟ ରଖିବାକୁ ଚାହିଁବି, ଆମ ପ୍ରତିନିଧି ଏଇ ବାବଦରେ ମଧ୍ୟ ଆମକୁ ଅବଗତ କରାଇଥିଲେ, ଖଣ୍ଡପଡ଼ା ଆମ ପ୍ରତିନିଧି, ଯେ ଅଲ୍ଟରନେଟିଭ ପାୱାର ହିସାବରେ କୁହାଯାଇ ପାରିବନି, ଯଦିଓ ଏଇଟା ଗୋଟେ ସେକେଣ୍ଡାରୀ କାମ, ହୁକ ପକାଯାଇଥିଲା, ସେକେଣ୍ଡାରୀ କାମ ଏଇଟା କରାଯାଇଥିଲା, ଯୋଉଟା ଗ୍ରହଣଯୋଗ୍ୟ କେବେ ବି ନୁହଁ।
ନମ୍ବର
ହୁକ ପକାଯାଇଥିଲା, ଅଲ୍ଟରନେଟିଭ ଲାଇଟ୍ ଆରେଞ୍ଜମେଣ୍ଟ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ମଧ୍ୟ ତ୍ରୁଟି ବିଚ୍ୟୁତି ଦେଖାଦେଇଥିଲା।
ମୁଁ ଆପଣଙ୍କୁ ଯେଉଁ କଥା କହିଲି ଶୁଣନ୍ତୁ, ବିଦ୍ୟୁତ ବିଭାଗ ସହିତ ଯେଉଁ ଆରେଞ୍ଜମେଣ୍ଟ ଅଛି ଆଜି ଦିନରେ ବି ଦୁଇଟା ଫେଜ୍ରେ ବି ଲାଇନ୍ କନେକ୍ସନ୍ ରଖାଯାଉଛି।
ଆଜ୍ଞା
ଯଦି ଗୋଟେ ଫେଜ୍ ଇନକମ୍ପ୍ଲିଟ୍ ହେଲା ବା କୌଣସି ପ୍ରୋବ୍ଲେମ୍ ଦେଲା, ଦ୍ୱିତୀୟ ଫେଜ୍ରେ ଲାଇନ୍ଟା ବି କଣ୍ଟିନ୍ୟୁ କରିପାରିବ, ବିଶେଷ କରି ହସ୍ପିଟାଲ ମାନଙ୍କରେ। ଦ୍ୱିତୀୟ କଥା ହେଉଛି ଜେନେରେଟର ଆରେଞ୍ଜମେଣ୍ଟ ହେଇଛି, ମୁଁ କହୁଛି ଇନୋଭେଟର ଆରେଞ୍ଜମେଣ୍ଟ ହେଇଛି, ଇମର୍ଜେନ୍ସି ଲାଇଟ୍ ରଖାଯାଉଛି। ଅତୀତର ସବୁ ଅଭିଜ୍ଞତାକୁ ଆଧାର କରି ଆଜି ଦିନରେ ସ୍ୱାସ୍ଥ୍ୟ ସେବାର ଗୋଟେ ବିକାଶ ଧାରାକୁ ଆଗଉଛି। ଆମେ ଏଇଟାକୁ ଗ୍ରହଣ ଯଦି ନ କରିପାରିବା, ତାହେଲେ ଆମେ ଗୋଟେ ରାଜନୀତିକ ଭାବରେ ଗୋଟେ ବକ୍ତବ୍ୟ ରଖିବା।
କିନ୍ତୁ ଏଇ ଯୋଉ ଚିତ୍ର, ଏଇ ଯୋଉ ଚିତ୍ର ମୁଁ ଚାହିଁବି ବା ଭିଜୁଆଲ ଫୁଲ ଫ୍ରେମ୍ ସମସ୍ତଙ୍କୁ ଦେଖାଯିବା ପାଇଁ ମୁଁ ଆପଣଙ୍କୁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଏ ଭିଜୁଆଲ ଦେଖନ୍ତୁ ଏବଂ ଏଇ ଭିଜୁଆଲ ଦେଖନ୍ତୁ, ଏଇ ଭିଜୁଆଲ କହୁଛି ଏବଂ ଆମ ପ୍ରତିନିଧି ସ୍ପଷ୍ଟ ଭାବରେ ଏହା କହିଥିଲେ ଯେ ଘଣ୍ଟା ଘଣ୍ଟା ଧରି ଲାଇଟ୍ ଆସିନଥିଲା, ଯୋଉଟା ନବଜାତ ଶିଶୁ ସେ ଭିତରେ ଅଛନ୍ତି ଏବଂ ସେଇ ଭିତରେ କୋଉ ପ୍ରକାର ସ୍ଥିତି ଥିବ ଏଟାକୁ କଣ ଅନୁମାନ କରାଯିବ ଏବଂ କାହିଁକି ୟାକୁ ନେଇ ସରକାରଙ୍କୁ ବ୍ଲେମ୍ କରାନଯିବ।
ମୁଁ ଆପଣଙ୍କୁ ଦେଖୁଛି ଦିନମାନ ଭିଜୁଆଲ, ମୁଁ ତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଛି, ଗୋଟେ ଜାଗାର ତ୍ରୁଟି ବିଚ୍ୟୁତିକୁ ଆମେ କେବେ ଗ୍ରହଣ କରିବା ଛଡ଼ା ତାକୁ କେବେ ଆମେ ନାପସ।
ଶ୍ରୀମତୀ ଦାସ, ଏକୁ ଗୋଟେ କେବଳ ତ୍ରୁଟି ବିଚ୍ୟୁତି ହିସାବରେ
ଶୁଣନ୍ତୁ, ଏଥିରୁ ନା ଆମେ ଏଥିରୁ ଗୋଟେ ବଡ଼ ଶିକ୍ଷା ବି ନେଉଛୁ।
ଆଜ୍ଞା।
ଶୁଣନ୍ତୁ, ଏଥିରୁ ବଡ଼ ଶିକ୍ଷା ନେଉଛୁ। ବିକଳ୍ପର ଯେଉଁ ରାସ୍ତା ଦିଆଯାଇଛି, ସେ ଜେନେରେଟର କଥା କୁହାଯାଉ, ଇନୋଭେଟର କଥା କୁହାଯାଉ, ଏସବୁ ଚାଲିବା ପରେ ବି ଆର ପ୍ରତିକାର କାହିଁକି ହେଇପାରି ନାହିଁ ସେଠି ସବୁ କଥାରେ ଆମେ ଶୁଣନ୍ତୁ, ଆଜି ଦିନରେ ଯେଉଁ ସରକାର ହଉ, ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଷ୍ଠାର ସହିତ ଦୁର୍ବଳତାକୁ ଗ୍ରହଣ କରନ୍ତି, ଆଗଭର ହେବା ପାଇଁ ଚେଷ୍ଟା କରନ୍ତି ଏବଂ କିଏ ପ୍ରତିବନ୍ଧକର କି କି କାରଣ ବି ଥାଏ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି।
ଏକ୍ଜାକ୍ଟଲି, କାହିଁକି ପଦକ୍ଷେପ? ଏଇଟା ଆପଣଙ୍କ ଦୁର୍ବଳତା। ଶ୍ରୀମତୀ ଦାସ, ଶ୍ରୀମତୀ ଦାସ,
ଆପଣଙ୍କର ଏ ମିଡିଆର ଆଲୋଚନା ଆମକୁ ସହାୟତା କରୁଛି। ଆମେ ଏ ସମ୍ପର୍କରେ କହିବାକୁ ଚାହୁଁଛୁ ଯେ ଆଜି ଦିନରେ ଆମେ ବାସ୍ତବତାକୁ ଗ୍ରହଣ କରିବା, ସ୍ୱାସ୍ଥ୍ୟ ସେବାରେ ବିକାଶର ଧାରାକୁ ଅଗ୍ରଗତିକୁ ଗୋଟେ ପର୍ଯ୍ୟାୟକୁ ନିଆଯାଇପାରିଛି।
ଶ୍ରୀମତୀ ଦାସ, ଶ୍ରୀମତୀ ଦାସ, ଶ୍ରୀମତୀ ଦାସ, ଆପଣ ଏକମତ ହେବେ କି?
ନା, କେମିତି ଏକମତ ହବା? ଆମେ ତ ଦେଖିଲେ ଏମ୍ସକୁ 100 ଏକର ଜାଗାରେ 90 ଏକର ଜମି ଦିଆହେଲା, ଆଉ 10 ଏକର ଦିଆଗଲା ନାହିଁ। ଦେଖନ୍ତୁ, ମୁଣ୍ଡରେ ପାଣି ଢାଳିଲେ ଗୋଡ଼ ହାତ ଦେହ ଓଦା ହବ। ଯେତେବେଳେ କେନ୍ଦ୍ର ସରକାର 6000 କୋଟି ଟଙ୍କାର ବଜେଟକୁ କମେଇକି 3200 କୋଟି ଟଙ୍କାରେ ରଖୁଛନ୍ତି, ଆପଣ କି ସ୍ୱାସ୍ଥ୍ୟ ସେବା ଯୋଗେଇବେ ଲୋକଙ୍କୁ? କାହିଁ ବାହାପିଆ କଥା ଏଇଠି ଗପିବାର କିଛି ଆବଶ୍ୟକତା ନାହିଁ। ଆପଣ ଅନୁଭବ କରିବା ଦରକାର ଯେ ସ୍ୱାସ୍ଥ୍ୟ ଅବସ୍ଥା ଲୋକ ହାତ ଟେକି ଦେଇଛନ୍ତି। ଆମେ ବିଭିନ୍ନ ସମୟରେ ଏଇ ଚ୍ୟାନେଲରେ ଆଲୋଚନା କରିଛେ, ଆମର ରାଜ୍ୟବାସୀ, ଆମ ରାଜ୍ୟର ଲୋକ ଟଙ୍କା ଥିଲେ ଚିକିତ୍ସା ପାଇବେ, ଟଙ୍କା ଥିଲେ ସେବା ପାଇବେ, ଟଙ୍କା ଥିଲେ ଭଲ ହେଇକି ଘରକୁ ଫେରିବେ, ଟଙ୍କା ନଥିଲେ ସ୍ୱାସ୍ଥ୍ୟ ସେବା ପାଇବେ ନାହିଁ, ଆମ ଭରସା କରିପାରିବେ ନାହିଁ।
ଟଙ୍କା ନଥିଲେ ସରକାରୀ ହସ୍ପିଟାଲକୁ ଭରସା କରିବା ଭୁଲ।
ଏବଂ ସରକାର ବି ଚାହୁଁଛନ୍ତି ଯେତେ ସରକାରୀ ହସ୍ପିଟାଲରେ ଇନଡିସିପ୍ଲିନ ହବ, ସେତେ ଘରୋଇ ହସ୍ପିଟାଲକୁ ପେସେଣ୍ଟ ମାନେ ଯିବେ ଏବଂ ସରକାରଙ୍କ ପକେଟକୁ ପରୋକ୍ଷରେ ପ୍ରତ୍ୟକ୍ଷରେ ଟଙ୍କା ଆସିବ। ଏଇଟା ହଉଛି ସିଧାସଳଖ କଥା।
ଓକେ, ସରକାରୀ ହସ୍ପିଟାଲ ଉପରେ ବର୍ତ୍ତମାନ ସମୟରେ କାହାର ଭରସା ରହିବନି।
ନା, ମୁଁ ସେ ସମ୍ପର୍କରେ କହିବାକୁ ଚାହେଁ ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ଶୁଣନ୍ତୁ, ଏକରେ ତ ମୁଁ ଜାଣେ ନା ପୁଷ୍ପା ମ୍ୟାଡ଼ାମଙ୍କର ବକ୍ତବ୍ୟ ଏତେ ଡେରୋଗେଟିଭ ବକ୍ତବ୍ୟ ଏ ଚ୍ୟାନେଲ ହୁଏ ହେବା ଉଚିତ ନୁହଁ। ମାନେ ଯୋଉ ଭାଷା ସେ ପ୍ରୟୋଗ କଲେ ଏଟା ମାନେ ଭାଷା ପ୍ରୟୋଗ।
ଆପଣ ତଥ୍ୟ ରଖି ତାକୁ ଖଣ୍ଡନ କରିପାରନ୍ତି, ଆପଣ ତଥ୍ୟ ରଖି ତାକୁ ଖଣ୍ଡନ କରିପାରନ୍ତି,
ଶୁଣନ୍ତୁ, ଗୋଟିଏ କଥା ମୁଁ ନା ଗୋଟିଏ କଥା କହିବାକୁ ଚାହେଁ ଆପଣଙ୍କର, ସେ ଏମ୍ସ ଗୋଟିଏ ବିଷୟବସ୍ତୁକୁ ଆଣିକି ଆଉ ଗୋଟେ ବିଷୟବସ୍ତୁ ସଂଯୋଗ କରିବା ଏବଂ ଆଶାଳୀନ ବ୍ୟବହାର ମାନେ ବକ୍ତବ୍ୟ ଭିତରେ ରଖିବା। ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ।
ଆପଣ ତଥ୍ୟ ରଖି ଖଣ୍ଡନ କରିପାରନ୍ତି, ତାଙ୍କୁ ଭୁଲ ପ୍ରମାଣିତ କରିଦେଇ ପାରନ୍ତି।
ନା ଶୁଣନ୍ତୁ, ତଥ୍ୟ କହୁଛି ନା, ତଥ୍ୟ କଥା ମୁଁ କହୁଛି, ତଥ୍ୟ ଉପରେ ଆଧାର ହଉ, ଡିବେଟ୍ ତଥ୍ୟ ଉପରେ ହଉ।
ଆଜ୍ଞା, ଆପଣ ତଥ୍ୟ ରଖନ୍ତୁ। ଆଜ୍ଞା
ଆଜି ଦିନରେ ବି ଭାରତବର୍ଷ ଦେଖନ୍ତୁ, କୋଉ ରାଜ୍ୟରେ ଟ୍ରିଟମେଣ୍ଟ ଫଣ୍ଡ ଗରିବ ଲୋକଙ୍କ ପାଇଁ ଚିକିତ୍ସା ପାଣ୍ଠି 3 ଲକ୍ଷ ପର୍ଯ୍ୟନ୍ତ ଦିଆଯାଇପାରୁଛି। ଆଜି ଦିନରେ ବି ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ସରକାରୀ ଡାକ୍ତରଖାନା ନମ୍ବର ଲଗାଉଛନ୍ତି। ଯଦି ସ୍ୱାସ୍ଥ୍ୟ ସେବା ନଥାନ୍ତା ଲୋକ କାହିଁ ଯାଆନ୍ତେ?
ଆଜ୍ଞା। ଓକେ।
ତୃତୀୟ କଥା ମୁଁ କହିବାକୁ ଚାହୁଁଛି, ଆଜି ଦିନରେ ବି ସ୍ୱାସ୍ଥ୍ୟ ସେବାରେ ଯୋଉ ଯୋଉ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଥିଲା ଅତୀତରେ ବା ଆଜି ବି ହେଉଛି, ତାକୁ ଆଧାର କରି ଆଜି ଆମେ ବିକାଶର ଧାରାକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ ଲୋକଙ୍କୁ ସୁରକ୍ଷା ଦେବାରେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଆଜି ଯଦି ଆମେ ଦେଖିବା ଯେ କହିବା ଘରୋଇ ହସ୍ପିଟାଲକୁ ଆମେ ବଢ଼େଇବା ପାଇଁ ଆଉ ସରକାରୀ ହସ୍ପିଟାଲ ଭାଙ୍ଗି ଦେଉଛେ, ସରକାରୀ ଯଦି ହସ୍ପିଟାଲର ସ୍ଥିତି ଆଜି ଦେଖନ୍ତୁ ବି, ଆଜି କଟକ ଏସସିବି ମେଡିକାଲ କଲେଜ ସେ ଗୋଟେ ଭୁଲ ତଥ୍ୟ ଦେଲେ।
ଶ୍ରୀଯୁକ୍ତ ସୁଭାଷ ସିଂ,
ଶୁଣନ୍ତୁ, ଯୋଉ ଏମଆରଆଇ ଟେଷ୍ଟରୁ ଆରମ୍ଭ କରି ଏଟା ସମ୍ପୂର୍ଣ୍ଣ ସରକାରଙ୍କ ନୁହେଁ।
24 ଘଣ୍ଟା ଖୋଲା ରହୁନାହିଁ, 24 ଘଣ୍ଟା ଖୋଲା ରହୁନାହିଁ।
ସାର୍, ମୁଁ କହିସାରେ ଆପଣଙ୍କ କହିବା ବେଳେ ମୁଁ କହିନଥିଲି, କୋଡ୍ ଅଫ୍ କଣ୍ଡକ୍ଟ ମେଣ୍ଟେନ୍ କରନ୍ତୁ, ମୁଁ କହିସାରିଲା ପରେ ଯାହା ସାଧ କରିବେ କରନ୍ତୁ।
ଓକେ, ଠିକ ଅଛି, ଓକେ।
ଶୁଣନ୍ତୁ, ଆଜି ସେଠି ଗୋଟେ ଏମ୍ୟୁ ସାଇନ୍ ହେଇଛି ପ୍ରାଇଭେଟ ଏଜେନ୍ସି ସହିତ।
ଶ୍ରୀଯୁକ୍ତ ସୁଭାଷ ସିଂ,
ଶୁଣନ୍ତୁ, ଏଜେନ୍ସି ସହିତ ସେ ବିଷୟବସ୍ତୁକୁ ଆଣିକି ଥୋଇବା ଏଠି,
ଏଇ ତ ଠିକ କଥା ଆସିଲେ,
ଆପଣ ଶ୍ରୀଯୁକ୍ତ
ଏଥିରେ କିଛି କାରଣ
ଠିକ କଥା ଆଇଲେ,
ସୁଭାଷ ସିଂ, ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ସଫଳତାର ତଥ୍ୟ ଯେତିକି ଲମ୍ବା ରଖିବେ, ବିଫଳତାର ତାଲିକା ମଧ୍ୟ ସେତିକି ଲମ୍ବା।
ନାହିଁ। ଏସସିବି ମେଡିକାଲ କଲେଜରେ ଚିକିତ୍ସାର ବ୍ୟବସ୍ଥା ନା, ମୁଁ ଖାଲି ନା ଶୁଣନ୍ତୁ, ମୁଁ ଗୋଟିଏ କଥା ନା ମୁଁ ଗୋଟିଏ କଥା କହୁ ନା, ମୁଁ ସ୍ପଷ୍ଟ କଥା କହୁଛି, ଚିତ୍ର ଦେଇ କହୁଛି।
ଆପଣ ସେତିକି ବି ଲମ୍ବା, ଆପଣ ସେତିକି ମଧ୍ୟ ଗ୍ରହଣ କରିବା ଦରକାର। ଆଜ୍ଞା।
ଆଜି ଦିନରେ ବି 1750ରୁ 1800 ବେଡ୍ ଏସସିବି ମେଡିକାଲ କଲେଜରେ ଅଛି, ଆଉ 1800 1500 ପେସେଣ୍ଟ ତଳେ ଶୋଉଛନ୍ତି। ତା ସତ୍ତ୍ୱେ ବି ଦ୍ୱିତୀୟ କଥା ହେଉଛି ଆଉଟଡୋର ପେସେଣ୍ଟ 5000 ଦିନକୁ ହେଉଛନ୍ତି। ନା ଶୁଣନ୍ତୁ, ନା ମୁଁ
ଏସସିବି କୁ ଆପଣ କାହିଁକି ଯାଉଛନ୍ତି? ଏସସିବି କୁ ଗୋଟେ ଉନ୍ନତ ମାନର ଗୋଟେ ହସ୍ପିଟାଲ ହିସାବରେ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ସେଇ ଜିନିଷ କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଆପଣ ଯୋଉଠି ଗ୍ରାଉଣ୍ଡ ଲେବୁଲରେ ଲୋକ ଚିକିତ୍ସିତ ହେବେ ନାହିଁ, ସମସ୍ତେ ଆସିବେ ଏସସିବି କୁ, ସମସ୍ତେ ଆସିବେ ବୁର୍ଲାକୁ, ସମସ୍ତେ ଆସିବେ
ବୁର୍ଲାରେ ସେଇ ଅବସ୍ଥା। ନା, ମୁଁ ସେ କଥା କହୁଛି ପରା। ନା, ମୁଁ ଆଜି
ଆସିପାରିବେ ନାହିଁ।
ଏମକେସିଜି କୁ।
ଦିନରେ ବି ଶୁଣନ୍ତୁ, ଆଜି ଦିନରେ ବି ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟ ଡିସ୍ପେନ୍ସରୀ ହସ୍ପିଟାଲ ଦେଖନ୍ତୁ, ତାର ନବକଳେବର କି ଅବସ୍ଥାରେ ଅଛି, କ'ଣ ଥିଲା, ଆଜି କ'ଣ ଅଛି ତାକୁ ଦେଖନ୍ତୁ।
କଣ ଥିଲା କଣ ଅଛି,
ଆଜି ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର କୋଉ ରେଟ୍ରେ ଡେଭଲପ କରିଛି।
କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ସିଟିରେ, ଇମ୍ପୋର୍ଟାଣ୍ଟ ଜାଗାରେ ଆପଣ ଲାଇଟ୍ ରିଷ୍ଟୋର କରିବାକୁ ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଛି।
ନା, ମୁଁ କହିଲି ପରା, ଆପଣ ଶୁଣନ୍ତୁ, ଆଜି ଦିନରେ ବି 100 ବେଡ୍ ଆଉ ଗୋଟେ ଏମସିଏଚ୍ ଖୋଲିବା,
ଆପଣଙ୍କୁ ଗୋଟେ ଲାଇନ୍ ରିଷ୍ଟୋର କରିବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଟାଇମ୍ ଲାଗିବା ଆଜିର ଦିନରେ ଏଟା କେତେ ଦୂର ଗ୍ରହଣ ଯୋଗ୍ୟ ଏବଂ କେତେ ଦୂର ଲୋକ ୟାକୁ ଗ୍ରହଣ କରିବେ ତାକୁ ନେଇ ପ୍ରଶ୍ନ ଉଠୁଛି।
ମୁଁ ସେଥିରେ ଆପଣଙ୍କ ସହିତ ମୁଁ ସହମତ। ଆଜି ଦିନରେ ବିଜ୍ଞାନର ଅଗ୍ରଗତି, ବିକଳ୍ପର ସବୁ ବ୍ୟବସ୍ଥା ଥାଇକି ମଧ୍ୟ ଘଣ୍ଟା ଘଣ୍ଟା ଲାଇନ୍ ଯିବାଟା କେବେ ଗ୍ରହଣୀୟ ହେବ ନାହିଁ।
ଓକେ, ଏଇ ବାବଦରେ ଆକ୍ସନ ଗ୍ରହଣ କରାଯିବ କି?
ମୁଁ କହିଲି ଯୋଉ ଘଟଣା ନିଶ୍ଚିତ ଭାବରେ ତ୍ରୁଟି ବିଚ୍ୟୁତିକୁ ସରକାର ଗ୍ରହଣ କରି ତାକୁ ଅଗ୍ରଗତି କରିବ।
ଓକେ, ଶ୍ରୀମତୀ ଦାସ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ କହିବା ପାଇଁ ଏଇଥିପାଇଁ ଚାହୁଁଛି, ମୁଁ ଆପଣଙ୍କୁ, ଆପଣ ମୋ କଥାର ମୁଁ ସତ୍ୟତା ପ୍ରତିପାଦନ କରିବି ଏବଂ ଦୃଢ଼ ଭାବରେ କହିବା ପାଇଁ ଚାହୁଁଛି। ମୁଁ ଯେଉଁମାନଙ୍କ ପାଇଁ କାମ କରେ, ଯେଉଁ ଜାଗାରେ କାମ କରେ, ମୁଁ ଆପଣଙ୍କୁ ହଣ୍ଡ୍ରେଡ ଥାଉଜେଣ୍ଡ କେସ୍ ଦେବି ଯେଉଁମାନେ କି ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି।
ଓକେ,
ଆପଣ ଚାଲନ୍ତୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ହସ୍ପିଟାଲକୁ ଯିବା, ଆପଣ ଚାଲନ୍ତୁ ଖୋର୍ଦ୍ଧା ସରକାରୀ ଡାକ୍ତରଖାନାକୁ ଯିବା। ମୋ ପାଖରେ ଖବର ଅଛି ସେଇଠି ମଧ୍ୟ ପ୍ରସୂତିମାନଙ୍କର ଠିକ୍ ଟ୍ରିଟମେଣ୍ଟ ହୁଏ ନାହିଁ, କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତି, ସେଠାରୁ ବାଧ୍ୟ ହେଇକି ଯାଆନ୍ତି କଟକ କିମ୍ବା ପ୍ରାଇଭେଟ ହସ୍ପିଟାଲକୁ ସେମାନେ ଯାଆନ୍ତି।
ଆଚ୍ଛା।
ଅନେକ ଜାଗାରେ ଯେତିକି ଡାକ୍ତର ରହିବା କଥା, ଦେଖନ୍ତୁ ଡାକ୍ତର ଏମିତି ଗୋଟେ କଥା ନୁହେଁ ଯେ ଆଜି ଚାହିଁଲେ କାଲି ଆସିଯିବ।
ନାଇଁ, ଡାକ୍ତର ସମସ୍ୟା ସବୁଠି ରହିଛି। ଏକ୍ଜାକ୍ଟଲି, ଡାକ୍ତର ସମସ୍ୟା ରହିଛି ସବୁ ଜାଗାରେ।
ମୋ କଥାଟା ତେଣୁ ଆପଣ 15 ବର୍ଷ ରହିଲେ, 15 ବର୍ଷ ଭିତରେ କେତେ ହଜାର ଡାକ୍ତର ତିଆରି କଲେ କହୁନାହାନ୍ତି?
ଆମ ସରକାର ବି ଗ୍ରହଣ କରିଛି, ସରକାର ବି ଗ୍ରହଣ କରିଛି,
ଏଇଟା ତ ବର୍ଷେ 2 ବର୍ଷର କଥା ନୁହେଁ ନା, ଗୋଟେ ଡାକ୍ତର ବାହାରିବା ପାଇଁ ମିନିମମ୍ 5 ବର୍ଷ ଲାଗିବ।
ଆଚ୍ଛା।
ତ ଗରିବ ଲୋକଙ୍କର ଟିକସ ପଇସାରେ ଆମେ 25 ଲକ୍ଷ 30 ଲକ୍ଷ ଖର୍ଚ୍ଚ କରି ଗୋଟେ ଡାକ୍ତର ବାହାର କରିବା। ଆପଣ 15 ବର୍ଷ ଧରିକି ଆହୁରି ଡାକ୍ତରଖାନା ଖୋଲିଲେନି, ଆହୁରି କରେଣ୍ଟ ଦେଲେନି, ଆହୁରି ଯାହା ଯାହା ଯେତିକି ଆବଶ୍ୟକ ସାମଗ୍ରୀ, ହଁ କିଛି କୋଠା ତିଆରି ହେଇଛି, କିନ୍ତୁ ଯେତିକି ଷ୍ଟାଫ ରହିବା କଥା କାହାନ୍ତି ଆପଣ କହୁନାହାନ୍ତି?
ଓକେ, ଠିକ ଅଛି। ଓକେ, ଠିକ ଅଛି। ଶ୍ରୀମତୀ ପୁଷ୍ପା ଦାସ, ଗୋଟେ ଛୋଟ ବ୍ରେକ୍ ନେବି, ବ୍ରେକ୍ ପରେ ଖୁବ ଶୀଘ୍ର ଫେରୁଛି, ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା।
କୋଉଠି ଆମେ ପାଇବା?
ଛୋଟ ବ୍ରେକ୍।
ଅଧିକା ଲୋକଙ୍କୁ ଭର୍ତ୍ତି କରାଯାଇପାରିବ।
ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଜାଣିବାକୁ ଚାହିଁବୁ ଯେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯେତିକି ବି ହସ୍ପିଟାଲ ଅଛି, ଯେତିକି ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ଯେତିକି ବି ପିଏଚସି ଏବଂ ସିଏଚସି ଅଛି, ସେଠି କେମିତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଲୋକଙ୍କ ନିକଟରେ ପହଞ୍ଚାଇ ପାରିବ ସେ ବାବଦରେ ଯତ୍ନବାନ ନ ହୋଇ କାହିଁକି ନୂଆ ନୂଆ ଯୋଜନା, କାହିଁକି ନୂଆ ନୂଆ ଇନୋଭେସନ ଦିଗରେ ଗୁରୁତ୍ୱ ଦେଉଛନ୍ତି? ଆପଣ ନିରାମୟ ଯୋଜନା ଆରମ୍ଭ କରୁଛନ୍ତି, ଆପଣ ନୂଆ ହସ୍ପିଟାଲ ଖୋଲିବା ଆରମ୍ଭ କରୁଛନ୍ତି, ଆପଣ ଅଧିକା ବେଡ୍ ବଢ଼େଇ ଦେଉଛନ୍ତି, କିନ୍ତୁ ଏକ୍ଜିଷ୍ଟିଂ ଯେତିକି ହସ୍ପିଟାଲ ଅଛି ଏବଂ ଯେତିକି ପଦକ୍ଷେପ ନେବା କଥା ସେତିକିରେ ଆପଣ ବିଫଳ ହେଉଛନ୍ତି। ଯେତିକି ଜିନିଷ ଆପଣଙ୍କ ପାଖରେ ଅଛି ସେତିକି ଭିତରେ ଆକୋମୋଡେଟ୍ କରି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାରେ ଆପଣମାନେ କାହିଁକି ସେ ଦିଗରେ ଯତ୍ନବାନ ହେଉନାହାନ୍ତି? କାହିଁକି ନୂଆ ନୂଆ ଯୋଜନା କରି ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି?
ଏକରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଭଲ ଭାବରେ, ଆପଣ ସେ ସମ୍ପର୍କରେ ଜାଣିବା ଦରକାର ବି, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ? ତିନିଟା ମେଡ଼ିକାଲ କଲେଜ ହସ୍ପିଟାଲ ଯେଉଁ ଓଡ଼ିଶାରେ ଅଛି, ସେ ବୁର୍ଲା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, SCB medical college hospital କଥା କୁହାଯାଉ, ସେମାନେ ମେଜର ପେସେଣ୍ଟ ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ମ୍ୟାନେଜ୍ ହେବା କଥା, ସେ ଚାଲି ଆସୁଛନ୍ତି ଏ ତିନିଟା ରିଫରାଲ ହସ୍ପିଟାଲ।
କାରଣ ଡିଷ୍ଟ୍ରିକ୍ଟରେ ସେମାନେ ସେତିକି ଭରସା ପାଇପାରୁନାହାନ୍ତି।
ନା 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 ନା, ସେ ଡିଷ୍ଟ୍ରିକ୍ଟରେ ଆମେ ସେଥିପାଇଁ କ'ଣ କରାଯାଉଛି ନା, ଏକ୍ସପର୍ଟାଇଜ୍ ପ୍ରଫେସରମାନଙ୍କୁ ସେ ଡିଷ୍ଟ୍ରିକ୍ଟ ରଖିବା ପାଇଁ ବ୍ୟବସ୍ଥା ହେଉଛି, ଇନଫ୍ରାଷ୍ଟ୍ରକ୍ଚର, ଟେଷ୍ଟ ଆରେଞ୍ଜମେଣ୍ଟ, ସେଇଟା ବି ଗୋଟେ ବଡ଼ କଥା। ଖାଲି ଆସୁଛନ୍ତି ସେ କଥା ପାଇଁ ନୁହଁ, ଆମେ ବାସ୍ତବକୁ ବିଚାର କରିବା, ସ୍ପଷ୍ଟଟାକୁ ଗ୍ରହଣ କରିବା ଯେ ସେଠି ଯେହେତୁ ଦକ୍ଷ ଡାକ୍ତରଙ୍କ ଆବଶ୍ୟକତା ଅଛି, ଏକ ବହୁ ବିଭାଗ ବି ଅଛି।
ଆଜ୍ଞା ଆଜ୍ଞା।
ଶୁଣନ୍ତୁ, ଆଜି ଦିନରେ ବି ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମେ କାର୍ଡ଼ିଆକ୍ ଡକ୍ଟରମାନଙ୍କର ଆଭେଲେବିଲିଟି ନାହିଁ ଆଜି ଦିନରେ ବି। ଏବେ ଡେଣ୍ଟାଲ ଇନଭଲ୍ଭ କରାଯାଇଛି, କାର୍ଡ଼ିଆକ୍ ଡାକ୍ତର ଆବଶ୍ୟକତା ଅଛି, ସେଠି ବି ଆପଣଙ୍କର ଅନ୍ୟାନ୍ୟ ଟେଷ୍ଟ କାର୍ଡ଼ିଓଲୋଜିର ଯାହା ଅଛି, ଇକୋ ଆରେଞ୍ଜମେଣ୍ଟ, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବି କରିବାକୁ ପଡ଼ିବ।
କହିବା କଥା, କହିବା ବାହୁଲ୍ୟ ଏହା, ଶ୍ରୀଯୁକ୍ତ ସୁଭାଷ ସିଂ, ଏହା କହିବା କଥା, କହିବାର ପଏଣ୍ଟ ହେଉଛି ଏଇଟା, କହିବାର ପଏଣ୍ଟ ହେଉଛି ଏଇଟା ଯେ ଏକ୍ଜିଷ୍ଟିଂ ଯାହା ସେଟଅପ୍ ଅଛି ତାକୁ ରିନୋଭେଟ୍ କରି, ତାକୁ ପୁନରୁଦ୍ଧାର କରି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଅସୁବିଧା କ'ଣ?
ତେଣୁକରି ଆଜି ସରକାର ବି, ମୁଁ କହିଲି ଆପଣଙ୍କୁ 100, ନା ନା, ମୁଁ ଆପଣଙ୍କୁ ସ୍ୱୟଂ ଆଉ କହୁଛି ନା ନା, ଏକ୍ଜିଟ୍ ଶୁଣ, ଦୁଇଟା କଥା କରାଉଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଦୁଇଟା କଥା କହୁଛି। ଏକରେ ଆପଣଙ୍କର ଆର୍ଗୁମେଣ୍ଟ କେବେ ଭୁଲ ଆର୍ଗୁମେଣ୍ଟ ଆମେ ନୁହେଁ, ଆମ ରାଜ୍ୟ ସରକାର ବି ସେଟା ଗ୍ରହଣ କରିଛି। ଏକ୍ଜିଷ୍ଟିଂ ଯାହା ଭିତ୍ତିଭୂମି ଅଛି ତାକୁ ବଢ଼େଇବା ସଙ୍ଗେ ସଙ୍ଗେ ଆଉ ଭିତ୍ତିଭୂମିର ବିକାଶ ବି କରୁଛି। ଶୁଣନ୍ତୁ, 100 ବେଡେଡ୍ MCH ମାନେ ମଦର ଚାଇଲ୍ଡ କେୟାର ସେଣ୍ଟର, ଶୁଣନ୍ତୁ, 100 ବେଡ୍ କରିପାରିବେନି,
ଠିକ ଅଛି, ଏଟାକୁ କେହି ପ୍ରତ୍ୟାଖ୍ୟାନ କରିବେନି କି ଆଉ ହସ୍ପିଟାଲ ଆବଶ୍ୟକତା ନାହିଁ କିମ୍ବା ଆଉ ମେଡିକାଲ ଆବଶ୍ୟକତା ନାହିଁ, ଏଟାକୁ କେହି ଦୁଇ ମତ ନାହିଁ।
ତାକୁ ବଢ଼ଉଛୁ। ଭିତ୍ତିଭୂମିକି ବିକାଶ କରିବାର ଅର୍ଥ ହେଉଛି,
କିନ୍ତୁ ଏଥି ସହିତ ଯେତିକି ଏକ୍ଜିଷ୍ଟିଂ ଆପଣଙ୍କର ହସ୍ପିଟାଲ PHC CHC ଅଛି, ସେଠି କେମିତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚିବ ତାକୁ ଏନସିଓର କରାଇବା ଦରକାର।
ଶୁଣନ୍ତୁ, ଆଜି ଦିନରେ ବି ଆପଣ ଦେଖନ୍ତୁ, 5 ବର୍ଷ ତଳେ କି 10 ବର୍ଷ ତଳେ, ଆଜି ଦିନରେ ବି ଆୟୁଷ ଡାକ୍ତର କଥା କୁହାଯାଉ, ଆପଣଙ୍କର ଆଶାକର୍ମୀ କଥା କୁହାଯାଉ, ଆଜି ବି ଏ ପୁଷ୍ପା ମ୍ୟାଡ଼ାମ ଯେଉଁ ପାର୍ଟଟା ବି କହୁଥିଲେ, ଆଜି 3000 3500 କୋଟି ଟଙ୍କା କେନ୍ଦ୍ର ସରକାରର ବ୍ୟୟ ବରାଦରୁ କାଟ ଖାଉଛି।
ଆଜ୍ଞା ଆଜ୍ଞା।
ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏ ଯୋଜନା ଗୁଡ଼ିକକୁ ରକ୍ଷା କରିବାକୁ ଚେଷ୍ଟା କରୁଛି, ସେ ଯୋଜନାକୁ ରକ୍ଷା କରିବାକୁ ଚେଷ୍ଟା କରୁଛି, ଯେହେତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ
ଓକେ, ଶ୍ରୀମତୀ ପୁଷ୍ପା ଦାସ, ଓକେ, ଠିକ ଅଛି। ଶ୍ରୀମତୀ ପୁଷ୍ପା ଦାସ, ଆପଣ କିଛି କହୁଛନ୍ତି
ନା, ମୁଁ ଏ ଯୋଉ ଆଶା NRHM ତ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ମୋ ପଏଣ୍ଟଟା
ନା? ଆପଣଙ୍କ ହିସାବରେ ଆପଣ ଭାବୁଛନ୍ତି କି
ଏ ଉଡ୍ର ହେଉଛି ମ୍ୟାଡ଼ାମ।
ନାଇଁ, ମୋ ପଏଣ୍ଟଟା କ'ଣ?
ଯେ ଏକ୍ଜିଷ୍ଟିଂ ଯେତିକି PHC CHC ସେ ବାବଦରେ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର?
ହଁ, ମୁଁ ସେଇ ପାର୍ଟକୁ ଆସୁଛି, ମୁଁ ସେଇ ପାର୍ଟକୁ ଆସୁଛି। ଏଇ ଆପଣଙ୍କ ଚ୍ୟାନେଲରେ ଥରେ ଆଲୋଚନା ହଉଥିଲା, ଜଣେ ଡକ୍ଟର ଥିଲେ, ଡକ୍ଟର ବସନ୍ତପତି ପରହାବସ, ମୋର ନାଁଟା ମୁଁ ହଁ ବୋଧହୁଏ, ସେ କହୁଥିଲେ ଯେ ଯେଉଁମାନେ ସରକାରୀ ଡାକ୍ତରଖାନାରେ ରହୁଛନ୍ତି ସେମାନଙ୍କର ତାଙ୍କର ଏତେ ତାଙ୍କର ଦରମା କମ୍, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ପ୍ରାଇଭେଟ ହସ୍ପିଟାଲରେ ଜଏନ୍ କରିବା ପାଇଁ।
ଆଜ୍ଞା। ହୁଁ ହୁଁ। ଆଚ୍ଛା।
ଏବଂ 600 ପାଖାପାଖି ଯେଉଁ ଡାକ୍ତର ଥିଲେ ସେମାନେ ତାଙ୍କ ନାଁ ଗଡ଼ୁଛି ଆମ ସରକାରଙ୍କ ଖାତାରେ, ସେମାନେ ଯାଇ ବିଭିନ୍ନ ଷ୍ଟେଟ୍ରେ କିମ୍ବା ଆଉ କୌଣସି ପ୍ରାଇଭେଟ ନର୍ସିଂହୋମରେ କାମ କରୁଛନ୍ତି। ଏଠି ସିଧାସଳଖ ମୋର କହିବା କଥା ହେଉଛି, ଆମ ରାଜ୍ୟ, ଏଇଟା ଆମ ରାଜ୍ୟ, ଆମେ ଯାହାହେଲେ ବି ଭୁଲ ହଉ ଠିକ ହଉ ଆମେ କହିବା।
ହୁଁ ହୁଁ। ଆଜ୍ଞା।
ଆମ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବଜେଟରେ ଯେଉଁ ବଜେଟରେ ଯେତିକି ଟଙ୍କା ଖର୍ଚ୍ଚ ହେବ ସେ ବଜେଟ ବଢ଼େଇଛନ୍ତି କି?
ଆମ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରର ନୀତିକୁ ଦେଖିକି ସେଇ ଅନୁସାରେ ସ୍ୱାସ୍ଥ୍ୟ ବଜେଟକୁ ବଢେଇବା ପାଇଁ ତାଙ୍କର ସାହସ ପାଉନାହିଁ। ଇଏ ହେଲା ଗୋଟେ କଥା।
ଓକେ,
ଦୁଇ ନମ୍ବର କଥା ହଉଛି, ଧରାଯାଉ ଆମ ରାଜ୍ୟର ଆର୍ଥିକ ଅବସ୍ଥା ଖରାପ, ଆମେ ବଢେଇ ପାରୁନେ।
ଗୋଟେ ଇନ୍ ଜେନେରାଲ କମେଣ୍ଟ ହିସାବରେ ଦେଖାଯିବ କି ଇନ୍ ଜେନେରାଲ କମେଣ୍ଟ ଯେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପ୍ରତି ଆଖି ବୁଜି ଦେଇଛନ୍ତି, କିନ୍ତୁ ଏହା ବାଦ ବି ଦେଖିବେ ରାଜ୍ୟ ସରକାରଙ୍କର ପଦକ୍ଷେପ ମଧ୍ୟ ରହିଛି ସ୍ୱାସ୍ଥ୍ୟ ବିଭାଗ।
ହଁ, ତେଣୁ ଆମେ ନିହାତି ନାଇଁ, କେନ୍ଦ୍ର ବିରୁଦ୍ଧରେ ବି ଦିପଦ କହୁଛନ୍ତି କି କାହିଁକି ବଜେଟ କମୁଛି, କାହିଁକି ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ଏତେ ଦୁର୍ବଳ ସ୍ଥିତିରେ, ଆର୍ଥିକ ଦୁର୍ବଳ ସ୍ଥିତିରେ ଲୋକ ନିଶ୍ଚିତ ଖାଇବା ପାଇଁ ପଇସା ଖର୍ଚ୍ଚ କରିବେ। ଆପଣ ବାହାରିଛି ଯାହା ରେକର୍ଡ ଯେ ଲୋକମାନେ 4% ଲୋକ ଓଡ଼ିଶାରେ ଗରିବ ହେଉଛନ୍ତି କେବଳ ଏଇ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ପଇସା ଦେଇକି।
କିନ୍ତୁ ଶ୍ରୀମତୀ ପୁଷ୍ପା ଦାସ, ଏସବୁ ବାଦ ବି ରାଜ୍ୟ ସରକାରଙ୍କର ଯାହା ପଦକ୍ଷେପ ରହିଛି ତାକୁ ବି ଆପ୍ରିସିଏଟ୍ ଆପଣ କରିବେ କି ନାହିଁ?
ହଁ, ନିରାମୟ ଯୋଜନା ନିଶ୍ଚିତ ଭାବରେ ଗୋଟେ ଭଲ ଯୋଜନା, କିନ୍ତୁ ଶୁଣନ୍ତୁ, ନା, ସେ ଯୋଉ ନିରାମୟ ଯୋଜନାରେ କି ଔଷଧ ମିଳୁଛି ସେଟା ଗୋଟେ କଥା।
କାରଣ ଏହା ଓକେ, କିନ୍ତୁ ସ୍ୱାସ୍ଥ୍ୟ ସେବା ସୁଧାରିବା ଦିଗରେ ମଧ୍ୟ କିଛିଟା ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି। ଓକେ,
ଦୁଇ ନମ୍ବର କଥା ଯେ ଆମେ ଗୋଟେ ସରକାର ଏଇଠି ଆମେ ଆଲୋଚନା କରିଥିଲେ ଯେ ଯୋଉ ଡାକ୍ତରଙ୍କର ତାଙ୍କର ପ୍ରେସକ୍ରିପସନ ସମ୍ପର୍କରେ ସେଗୁଡ଼ା ସବୁ ଯାଞ୍ଚ ହବ, ସେଟା କଣ ଆମ ନଜରକୁ ଆସିଲାଣି?
ଆଚ୍ଛା, ଓକେ।
ଏଇଟା ସୁନ୍ଦର କାନକୁ ଶୁଭୁଛି, କିନ୍ତୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଆନ୍ତରିକତା, ସେ ଆନ୍ତରିକତା ଆଉ ଟିକେ ବଢିବା ଦରକାର
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ପ୍ରକୃତରେ ଆପଣ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରତିଶ୍ରୁତି ମିଳିପାରିବ କି ଯେ କମ ସେ କମ ବିଜୁଳି ଯିବ ବିଜୁଳି ଆସିବ, ଏଇ ଭିତରେ ଯୋଉ ତାରତମ୍ୟ ଏଟା ଘଣ୍ଟା ଘଣ୍ଟା ଧରି ରହିବନି? କାରଣ ଆପଣମାନେ ଯଦି ଜେନେରେଟର ଯୋଗାଇ ଦେବେ, ଆପଣମାନେ ଯଦି ଇନଭର୍ଟର ଯୋଗାଉଛନ୍ତି, ସେ 2ରୁ 3 ଘଣ୍ଟା ଅଲ୍ଟରନେଟିଭ ବିଜୁଳି ହିସାବରେ ୟାକୁ ଆରେଞ୍ଜମେଣ୍ଟ କରାଯାଇପାରିବ। କିନ୍ତୁ ଘଣ୍ଟା ଘଣ୍ଟା ଧରି ବିଜୁଳି କଟିବା ଏଇଟା ଗୋଟେ ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ କରାଯିବାର ଆବଶ୍ୟକତା ଅଛି କି? ଖଣ୍ଡପଡ଼ା ଘଟଣାରେ ଏଇଟା ଏଥିପାଇଁ ଆମକୁ ଅତି ବିଚଳିତ କରିଛି ଯେ ଦୁଇଟି ନବଜାତ ଶିଶୁର କଥା ଏଠି ପଡ଼ିଛି। ଗୋଟିଏ ନବଜାତ ଶିଶୁ ଯେତେବେଳେ ଆମ ପ୍ରତିନିଧି ପହଞ୍ଚିଲେ, ସେ ସେଠାରେ ଗୋଟେ ବେଡ୍ରେ ଥିଲେ ସେ ନବଜାତ, ଦ୍ୱିତୀୟ ଜଣଙ୍କର ଏମର୍ଜେନ୍ସି ଲାଇଟ୍ରେ ଅପରେସନ ହେଇଥିଲା। ଦୁଇଟି ନବଜାତ ଶିଶୁର ଭବିଷ୍ୟତ ସହିତ ପ୍ରକୃତରେ ଏଠି ଖେଳ ଖେଳାଗଲା କି? ଏବଂ ଏ ବାବଦରେ ଉତ୍ତରଦାୟିତ୍ୱ ମଧ୍ୟ ନିର୍ଦ୍ଧାରଣ କରାଯିବ ଯେ କୋଉଠି ଭୁଲ ରହିଲା, କାହିଁକି ଘଣ୍ଟା ଘଣ୍ଟା ଧରି ଲାଇଟ୍ ଆସିଲାନି, ବିଜୁଳି ବିଭାଗର ଭୁଲ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଭୁଲ, କୋଉଠି ଭୁଲ ରହିଲା ଏବଂ ୟା ଉପରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯିବ କି?
ଏକରେ ଆପଣ ଯେଉଁ ବିତର୍କ ଆଜି ଆସିଛି, ମୁଁ ଆପଣଙ୍କ ଦିନମାନ ଚ୍ୟାନେଲ୍ ଦେଖୁଛି ଆଜି, ଆପଣଙ୍କର ମେଜର ସେକେଣ୍ଡ ହାଫ୍ରୁ ଏ ଚ୍ୟାନେଲ୍ ଚାଲିଛି ଆପଣଙ୍କର କନକ ଟିଭିରେ ମୁଁ ଦେଖୁଛି।
ଆଜ୍ଞା,
ଏ କିଛି ଅନ୍ୟାନ୍ୟ ସମ୍ବାଦପତ୍ର କିଛି ଆସିଛି ଏ ସମ୍ପର୍କରେ। ପ୍ରକୃତରେ ରାଜ୍ୟ ସରକାର ସେଥିରେ ଗଭୀର ଭାବରେ ଆକୁ ଅନୁଧ୍ୟାନ କରୁଛନ୍ତି। ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କ ଅଛି। କିଏ ଏଡ଼େଇ ଦେବା ପାଇଁ କହିବାଟା ଏଟା ମାନେ ଜଷ୍ଟ ଗୋଟେ I wash କରିବା ଭଳିଆ ହେବ। ଉତ୍ତରଦାୟିତ୍ୱ ରାଜ୍ୟ ସରକାର ଫିକ୍ସ କରୁଛନ୍ତି ଏବଂ ଏ ଘଟଣା ପୁନରାବୃତ୍ତି କେମିତି ନ ହେବ, କେଉଁଠି କେଉଁଠି ସମସ୍ୟା ରହୁଛି ତାକୁ ଗଭୀରତାର ସହିତ ଚିନ୍ତା କରାଯାଉଛି।
ତଦନ୍ତ କରାଯିବ ଏ ମ୍ୟାଟରରେ, ତଦନ୍ତ କରାଯିବ ଏ ଘଟଣାରେ କୋଉ
ଏକ ତ ମାନେ ପ୍ରକୃତରେ ଏ ଘଟଣା ଯେତେ ଗଭୀରତା ଅଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଇଲେକ୍ଟ୍ରିକ୍ ବିଭାଗ କେତେ ଦାୟୀ ବା ମେଡିକାଲ ପ୍ରଶାସନ କେତେ
ନିଶ୍ଚିତ ଭାବରେ।
ରାଇଟ୍,
ଦାୟୀ ଏବଂ ଆର ରିପିଟେସନ କେମିତି ସେକେଣ୍ଡ ଟାଇମ୍ ନ ହେବ।
ନିଶ୍ଚିତ, ନିଶ୍ଚିତ।
ତା ଛଡ଼ା ମୁଁ କହିବାକୁ ଚାହୁଁଛି, ଏଟା ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଗ୍ୟାରେଣ୍ଟେଡ୍ କରିବାକୁ ଚାହୁଁଛୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟୟ ବରାଦ ଯଦି ବଜେଟରେ ଆଲଟମେଣ୍ଟ ଦେଖିବେ, ଏଟା ଦୁଇଗୁଣିତ ଦୁଇଗୁଣିତ ହେଉଛି। ନମ୍ବର 1।
ରିପିଟ୍ ହବନି, ଠିକ ଅଛି।
ନମ୍ବର 2 କହୁଛି, ଆଜି ଶୁଣନ୍ତୁ, ଆଜି ନିରାମୟ ଯୋଜନାରେ ଦେଖିବେ ବି, ଆଜି ଭାରତବର୍ଷରେ ସବୁ ରାଜ୍ୟକୁ ଯଦି କମ୍ପେୟାର କରିବା, ନିରାମୟ ଯୋଜନା କୋଉ ମେଡିସିନ କିଏ ପାଇଲା ନ ପାଇଲା ତାକୁ
ଟଙ୍କା
କିଛି ଭଲ ମେଡିସିନ ନାହିଁ ସୁଭାଷ ଭାଇ, ଆପଣ ଯାଇ ଦେଖନ୍ତୁ,
ବି ରାଜ୍ୟ ସରକାର ଦେଖୁଛନ୍ତି। ଶୁଣନ୍ତୁ, କିନ୍ତୁ ଏଇ ବ୍ୟବସ୍ଥା ଗରିବ ଲୋକଙ୍କୁ ସୁରକ୍ଷା ଦେବାରେ ଆପଣ ନିରାମୟ ଯୋଜନା କଥା କୁହନ୍ତୁ, ଖାଦ୍ୟ
କିଛି ଭଲ ମେଡିସିନ ନାହିଁ।
ମୋ ପାଖରେ ଗୋଟେ ମିନିଟ୍ ସମୟ,
ବ୍ୟବସ୍ଥା କଥା କୁହନ୍ତୁ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଛନ୍ତି।
ଗୋଟେ ମିନିଟ୍ ସମୟ।
ଆର ସୁରକ୍ଷା ପାଇଁ ଲୋକଙ୍କର ବିଶ୍ୱାସ ତିଆରି କରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ,
ଆମେ କହିବା ଯେ ବିଶ୍ୱାସ ତିଆରି ହଉନି, କିଛି ହଉନାହିଁ, ଗୋଟିଏ କଥା କହିବାକୁ ପଡ଼ିବ, କୋଉ ଜାଗାରେ ତ୍ରୁଟି ବିଚ୍ୟୁତି ଯୋଉଠି ପରିଲକ୍ଷିତ ହଉଛି ଆକୁ କଠୋର ଭାବରେ ତାକୁ ପରିଚାଳନା କରାଯାଇ ପାରୁଛି କି ନାହିଁ,
କିଛି ହଉନି କାହିଁକି? ହଉଛି,
ଗୋଟେ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରତିଶ୍ରୁତି ଦିଆଯାଇପାରିବ କି ରାଜ୍ୟ ଅନ୍ୟ କୋଉ ହସ୍ପିଟାଲରେ ଏଭଳି ଘଟଣା ଘଟିବନି?
ସେଇ ପାର୍ଟଟା ହଉଛି ରାଜ୍ୟ ସରକାର ବଡ଼ କଥା।
କମ ସେ କମ ଏଇ ବର୍ଷ ଏଇ ଘଟଣାକ୍ରମ ଆଗକୁ କୋଉ ହସ୍ପିଟାଲରେ ହବନି ଏବଂ ବର୍ତ୍ତମାନ ସମୟରେ ସରକାରୀ ହସ୍ପିଟାଲରେ ଅନ୍ଧାରୀ ଚିକିତ୍ସା ଆଉ ଦେଖିବାକୁ ମିଳିବନି,
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ସ୍ପଷ୍ଟ ଚାହେଁ, ଆପଣଙ୍କର କୋଉ ଦ୍ୱିତୀୟ ଜାଗା ଏଟା ରିପିଟେସନ୍ ହେବନି, ଏ ଗ୍ୟାରେଣ୍ଟି କେହି ବି ଦେଇପାରିବେ ନାହିଁ, ମୋ କଥା ନୁହଁ, କେହି ବି ଦେଇପାରିବେନି।
ସେଟା ତ ହେଇପାରିବନି।
ଦ୍ୱିତୀୟ କଥା ହେଉଛି ନିଶ୍ଚିତ କରାଯାଇପାରିବ ଆର ଉତ୍ତରଦାୟିତ୍ୱ କିଏ ଏବଂ ତାଙ୍କ ଉପରେ ପଦକ୍ଷେପ ହେଉଛି କି ନାହିଁ, ଏଇ ଗୋଟିଏ ପ୍ରକ୍ରିୟା ପଦକ୍ଷେପ ହେବ ଏବଂ ଉତ୍ତରଦାୟିତ୍ୱ, ହଁ ଉତ୍ତରଦାୟିତ୍ୱ, ନା ଉତ୍ତରଦାୟିତ୍ୱ ଫିକ୍ସ ହେଉଛି ଏବଂ ଏ ପ୍ରକ୍ରିୟା ବାର ବାର ତ୍ୱରାନ୍ୱିତ ହେବ ନାହିଁ।
କିନ୍ତୁ ରିଷ୍ଟୋର କରାଯାଇପାରିବ ଇଲେକ୍ଟ୍ରିସିଟି। ଏକ୍ଜାକ୍ଟଲି, ଆମେ ଆଶା କରିବା ୟା ଉପରେ ପଦକ୍ଷେପ ହବ। ଆପଣ ପ୍ରତିଶ୍ରୁତି ଦେବେ, ଆପଣ ପ୍ରତିଶ୍ରୁତି ଦେବେ ୟା ଉପରେ ପଦକ୍ଷେପ ନିଆଯିବ।
ଯଦି ରିପିଟେସନ୍ ସେକେଣ୍ଡ ଟାଇମ୍ କୋଉଠି ନ ହେବ, ଆଜି ମୁଁ ସେ କଥା କହିପାରୁନି, କିନ୍ତୁ ପଦକ୍ଷେପ ହେବ ନିଶ୍ଚିତ।
ଓକେ, କିନ୍ତୁ ୟା ଉପରେ ପଦକ୍ଷେପ ନିଆଯିବ।
ଏଥିରେ ଯେଉଁମାନେ ସମ୍ପୃକ୍ତ ହେଉଛନ୍ତି ସ୍ୱାସ୍ଥ୍ୟ ସେବାକୁ ଉନ୍ନତ ମାନର ଦେବା ପାଇଁ, ଯୋଗାଇବା ପାଇଁ ରାଜ୍ୟ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ସେଥିରେ ଯଦି ପ୍ରତିବନ୍ଧକ ଯିଏ ତିଆରି କରୁଛି ଦଣ୍ଡିତ ନିଶ୍ଚୟ ହେବ।
ଓକେ, ଠିକ ଅଛି, ଠିକ ଅଛି। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀମତୀ ପୁଷ୍ପା ଦାସ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। এই গুরুত্বপূর্ণ প্রসঙ্গরে এথিপাই ডিবেট করাগলা যে কমসে কম আমি আশা করিপারিবা যে সরকারি স্তরে যে হসপিটাল সবু রয়েছে, পিএচসি কথা কুয়াযাও, সিএচসি কথা কুয়াযাও, গোষ্ঠী স্বাস্থ্য কেন্দ্র যা সবু রয়েছে, এথিরে আশা করিপারিবা যে সরকারি স্তরে ଚିକିତ୍ସା ସୁବିଧା ବଢ଼ିବ। ଏଇ ଯେଉଁ ଘଟଣା ଦେଖିବାକୁ ମିଳିଲା, ଅନ୍ଧାରୀ ଚିକିତ୍ସା, କମ୍ ସେ କମ୍ କାହାର ଜୀବନ ସହିତ ଆଉ ଖେଳ କାହିଁ ଖେଳିବେ ନାହିଁ ଏବଂ ଅନ୍ଧାରୀ ଚିକିତ୍ସା ବିଲୋପ ହେବ ଏବଂ ଏ ବାବଦରେ ଘଟଣାର ପୁନରାବୃତ୍ତି ହେବନି। ଆଶା ବିଶ୍ୱାସ ସହିତ ନ୍ୟୁଜ୍ ଆୱାରକୁ ଏଇଠି ସାରିବା। ନମସ୍କାର।